ନମସ୍କାର ଦର୍ଶକ ବନ୍ଧୁ, ଆଜି 24 ଅକ୍ଟୋବର ରବିବାର। ପ୍ରତ୍ୟେକ ଦିନ ଭଳି ଆଜି ମୁଁ ଆପଣଙ୍କ ପାଖକୁ ନେଇ ଆସିଛି ଓଡ଼ିଶା ତଥା ଦେଶ ବିଦେଶରୁ 20ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ପ୍ରତ୍ୟେକଟି ଖବର ଆପଣମାନେ ଜାଣିବା ନିହାତି ଆବଶ୍ୟକ, ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ପ୍ରତ୍ୟେକ ଦିନ ସକାଳ ଓ ସନ୍ଧ୍ୟାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ। ତା ସହିତ ଆପଣ କେଉଁ ଜିଲ୍ଲାରେ ଆମର ଏହି ଭିଡ଼ିଓକୁ ଦେଖୁଛନ୍ତି, ନିଶ୍ଚିତ କମେଣ୍ଟ ବକ୍ସରେ ଆପଣଙ୍କ ଜିଲ୍ଲାର ନାମ ନିଶ୍ଚିତ କମେଣ୍ଟ କରନ୍ତୁ, ଯାହାଫଳରେ ଆପଣଙ୍କ ଜିଲ୍ଲାରୁ ସଂଗୃହୀତ ହେଉଥିବା ସମସ୍ତ ଖବର ଆପଣ ଜାଣିପାରିବେ। ତେବେ ଆସନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ବିନା ଛୁଞ୍ଚିରେ ଶିଶୁଙ୍କୁ ଦିଆଯିବ କରୋନା ଟିକା। ବିନା ଛୁଞ୍ଚିରେ ଶିଶୁଙ୍କୁ ଦିଆଯିବ କରୋନା ଟିକା। ଯେହେତୁ ପିଲାମାନେ ଇଞ୍ଜେକ୍ସନକୁ ଟିକେ ଡରନ୍ତି, ତେଣୁ ସେମାନଙ୍କୁ ଫାର୍ମା ଡେପ୍ଥ ଟେକ୍ନୋଲୋଜି ମାଧ୍ୟମରେ ଟିକା ଦିଆଯିବ। ଏଥିପାଇଁ ସ୍ୱତନ୍ତ୍ର ମାର୍ଗଦର୍ଶିକା ଆସିବ। ରବିବାର କଲ୍ୟାଣ ନିର୍ଦ୍ଦେଶକ ଡାକ୍ତର ବିଜୟ ପାଣିଗ୍ରାହୀ ଏହି ସୂଚନା ଦେଇଛନ୍ତି। ରାଜ୍ୟରେ 2 ବର୍ଷରୁ 18 ବର୍ଷ ପର୍ଯ୍ୟନ୍ତ ଶିଶୁମାନଙ୍କୁ ଟିକା ଦିଆଯିବ। ରାଜ୍ୟରେ 1 କୋଟି 40 ଲକ୍ଷ ଶିଶୁ ଅଛନ୍ତି। ଯଦି ଏକା ସାଙ୍ଗେ ଆମେ ଶିଶୁମାନଙ୍କୁ ଟିକା ଦେବା ଆରମ୍ଭ କରିବୁ, ତେବେ ଆମକୁ ଟିକାକରଣ କେନ୍ଦ୍ର ସଂଖ୍ୟା ବଢ଼ାଇବାକୁ ପଡ଼ିବ। ନିର୍ଦ୍ଦେଶ ଆସିବା ମାତ୍ରେ ଆମେ ଟିକାକରଣ କାର୍ଯ୍ୟକ୍ରମ ଆରମ୍ଭ କରିବୁ ବୋଲି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ କହିଛନ୍ତି। ସେମାନଙ୍କୁ ଡିଜିଆଇ ପକ୍ଷରୁ ସ୍ୱୀକୃତିପ୍ରାପ୍ତ ଭାରତ ବାୟୋଟେକ୍ର କୋଭାକ୍ସିନ୍ ଟିକା ଦିଆଯିବ। ପରବର୍ତ୍ତୀ ଖବର, 29ରେ ପୁଣି ଲଘୁଚାପ। ଆସନ୍ତା 48 ଘଣ୍ଟାରେ ଓଡ଼ିଶାରୁ ସମ୍ପୂର୍ଣ୍ଣ ବିଦାୟ ନେବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏବେ ସୁଦ୍ଧା ପ୍ରାୟତଃ 20 ଜିଲ୍ଲାରୁ ମୌସୁମୀ ବାୟୁ ବିଦାୟ ନେଇସାରିଥିବା ବେଳେ ବାକି 10ଟି ଜିଲ୍ଲାରୁ ବିଦାୟ ନେବ, ଯାହାଫଳରେ ଆସନ୍ତାକାଲିଠାରୁ ରାଜ୍ୟରେ ପାଗ ଶୁଖିଲା ରହିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ଏଚ୍ ଆର୍ ବିଶ୍ୱାସ କହିଛନ୍ତି। ଏହି ସ୍ଥିତିରେ ଆସନ୍ତା 29 ତାରିଖରେ ପୁଣି ଏକ ଲଘୁଚାପ ସୃଷ୍ଟି ହେବାର ଆଶଙ୍କା ରହିଛି। ଆମେରିକାର ପାଣିପାଗ ସ୍ୱାସ୍ଥ୍ୟ ଆକ୍ୟୁୱେଦର ପକ୍ଷରୁ ଏ ନେଇ ପୂର୍ବାନୁମାନ କରାଯାଇଛି। ପ୍ରଭାବରେ ଆସନ୍ତା 29ରୁ ନଭେମ୍ବର 4 ତାରିଖ ଯାଏଁ ରାଜ୍ୟକୁ ଭାରୀ ବର୍ଷାର ସମ୍ଭାବନା ଅଛି। ଅକ୍ଟୋବର ମାସରେ ସାଧାରଣତଃ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲେ ତାହା ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଥାଏ। ହେଲେ 29 ବେଳକୁ ସୃଷ୍ଟି ହେବାକୁ ଥିବା ଲଘୁଚାପ ବାତ୍ୟା ରୂପ ନେବା ସମ୍ଭାବନା କମ୍। ସୂଚନା ଅନୁଯାୟୀ, ଦିନେ 2 ଦିନ ଭିତରେ ଦକ୍ଷିଣ ପ୍ରଶାନ୍ତ ମହାସାଗର ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହାକି ଅଧିକ କେନ୍ଦ୍ରୀଭୂତ ହେବା ସହ ମିଆଁମାର, ଭିଏତନାମ ଆଡ଼କୁ ମୁହାଁଇବ। ପରବର୍ତ୍ତୀ ସମୟରେ ଏହା ଅଧିକ ଘନୀଭୂତ ହୋଇ ଏକ ଲଘୁଚାପର ରୂପ ନେବାର ସମ୍ଭାବନା ରହିଛି। ଏହି ଲଘୁଚାପଟି ଦକ୍ଷିଣ ଆଡ଼କୁ ଗତି କରିବା ନେଇ ପାଣିପାଗ ବିଜ୍ଞାନୀମାନେ ପ୍ରାଥମିକ ଆକଳନ କରିଛନ୍ତି। ଯଦି ଏହା ଦକ୍ଷିଣ ଆଡ଼କୁ ଗତି କରିବ, ତେବେ ଏହାର ବିଶେଷ ପ୍ରଭାବ ତେଲେଙ୍ଗାନା ଓ ଆନ୍ଧ୍ର ଉପରେ ରହିବ। 29ରୁ 4 ତାରିଖ ଯାଏଁ ରାଜ୍ୟକୁ ଲଗାଣ ବର୍ଷାର ସମ୍ଭାବନା ଥିବାରୁ ବିଭିନ୍ନ ପାଣିପାଗ ମଡେଲରୁ ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏଣିକି ମାଗଣାରେ ବ୍ୟବହାର କରିପାରିବେନି ଫୋନ୍ପେ, ଟ୍ରାଞ୍ଜାକ୍ସନ୍ ପାଇଁ ଲାଗିବ ଚାର୍ଜ। ଏବେ ଡିଜିଟାଲ ପେମେଣ୍ଟ ଆପ୍ ଫୋନ୍ପେ ୟୁଜର୍ସଙ୍କ ଠାରୁ ଲୁଟିବାକୁ ବ୍ୟବସ୍ଥା କରିଛି। ଆଉ ମାଗଣା ବ୍ୟବହାର କରିପାରିବେ ନାହିଁ ଫୋନ୍ପେ। ପ୍ରତ୍ୟେକଟି ଟ୍ରାଞ୍ଜାକ୍ସନରେ ପେମେଣ୍ଟ ଆପ୍ ଚାର୍ଜ କରିନେବ ବୋଲି ଜଣାପଡ଼ିଛି। ମୋବାଇଲ ରିଚାର୍ଜ କଲେ ୟୁଜର୍ସ ଚାର୍ଜ ଦେବେ। ଏବେ ଏଯାଏଁ ଫୋନ୍ପେରେ ୟୁଜର୍ସକୁ ଅଧିକ କୌଣସି ପ୍ରୋସେସିଂ ଫି ଦେବାକୁ ପଡ଼ୁନଥିଲା। ଫୋନ୍ପେ ବ୍ୟବହାର କରି ମୋବାଇଲ ରିଚାର୍ଜ କରିବା ମହଙ୍ଗା ହୋଇଛି, କାରଣ ପ୍ରତି ଟ୍ରାଞ୍ଜାକ୍ସନରେ ଏହି ପେମେଣ୍ଟ ଆପ୍ ଏଣିକି 1-2 ଟଙ୍କା ଚାର୍ଜ ନେବ। 50 ଟଙ୍କାରୁ ଅଧିକ ରିଚାର୍ଜ କଲେ ଏହି ପ୍ରୋସେସିଂ ଫି ଲାଗୁ ହେବ। ଦେଶରେ ବିମୁଦ୍ରୀକରଣ ହେବା ପାଖରୁ ଅନଲାଇନ୍ ନେଣଦେଣ ଚାଲିଛି। କରୋନା ମହାମାରୀ ପରଠାରୁ ଏପରି ଏହି ବ୍ୟବହାର ବହୁଗୁଣିତ ହୋଇସାରିଛି। କଣ୍ଟାକ୍ଟଲେସ୍ ଟ୍ରାଞ୍ଜାକ୍ସନ୍ ଉପରେ ସରକାର ଜୋର ଦେଉଥିବା ବେଳେ ଲୋକ ମଧ୍ୟ ବିଶ୍ୱାସ କରୁଛନ୍ତି। ଲୋକମାନେ ଏଟିଏମ୍ ଆଉ ନେଇ ଆଉ ଲମ୍ବା ଧାଡ଼ିରେ ଛିଡ଼ା ହେଉନାହାନ୍ତି କି ପକେଟରେ ଟଙ୍କା ଧରି ବୁଲିବାକୁ ପଡ଼ୁନାହିଁ। କିନ୍ତୁ ଏହି ସୁବିଧା ପକେଟ ଉପରେ ବୋଝ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଅଭ୍ୟାସର ସଫଳ ପରୀକ୍ଷଣ, ଡିଆରଡିଓକୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ଚାନ୍ଦିପୁର ଆରଟିଆଇରୁ ଅଭ୍ୟାସ ଡ୍ରୋନ୍ ପରୀକ୍ଷଣ ସଫଳ ହୋଇଛି। ଏନେଇ ଡିଆରଡିଓକୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ପରୀକ୍ଷଣ ଦେଶର ପ୍ରତିରକ୍ଷା ବ୍ୟବସ୍ଥାକୁ ଆହୁରି ଅଧିକ ସଶକ୍ତ କରିବ ବୋଲି ସେ ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି। ଅଭ୍ୟାସକୁ ଆକାଶମାର୍ଗରୁ ପ୍ରାୟ ପ୍ରୟୋଗ କରାଯିବ ପାଇବ। ଅଭ୍ୟାସକୁ ବିକଶିତ କରିବା ପାଇଁ 2012ରୁ ଗବେଷଣା କରାଯାଉଥିଲା। ଏହାକୁ ହାଇସ୍ପିଡ୍ ଏକ୍ସପେଣ୍ଡେବଲ୍ ଏରିଏଲ୍ ଟାର୍ଗେଟ ହିଟ୍ ମଧ୍ୟ କୁହାଯାଉଛି। ଏହାକୁ ଗ୍ୟାସ୍ ଟର୍ବାଇନ୍ ଇଞ୍ଜିନ୍ ଦ୍ୱାରା ପରିଚାଳିତ କରାଯାଇଥାଏ। ଅଭ୍ୟାସର ସଫଳ ପରୀକ୍ଷଣ ପରେ ଡିଆରଡିଓକୁ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଶୁଭେଚ୍ଛା ଜଣାଇଥିଲେ। ପରବର୍ତ୍ତୀ ଖବର, ଦୀପାବଳି ପୂର୍ବରୁ କୃଷକଙ୍କୁ ବଡ଼ ଉପହାର, ଡବଲ ହୋଇଯିବ ପିଏମ୍ କିଷାନ ଟଙ୍କା। ପାର୍ବଣ ଋତୁ କୃଷକମାନଙ୍କ ପାଇଁ ଆସିବ ବଡ଼ ଖୁସି ଖବର। ଦୀପାବଳି ପୂର୍ବରୁ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାକୁ ଅର୍ଥରାଶିକୁ ଦୁଇଗୁଣ କରିପାରନ୍ତି। ଏନେଇ ବିଚାର ବିମର୍ଶ ଚାଲିଛି। ଯଦି ଏହି ପ୍ରସ୍ତାବ ଉପରେ ସହମତି ହୋଇଯାଏ, ତେବେ ବର୍ଷକୁ 6,000ରୁ 12,000 ଟଙ୍କା ମିଳିପାରେ। ତେବେ ଯଦି କୃଷକମାନଙ୍କୁ ଦିଆଯାଉଥିବା ଅର୍ଥରାଶି ଦୁଇ ଗୁଣ ହୋଇଯାଏ, ତେବେ ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନାର ପ୍ରଥମ କିସ୍ତି ଏବେ 2000 ପରିବର୍ତ୍ତେ 4000 ଟଙ୍କା ଆସିବ, ଯାହାକି ସିଧାସଳଖ କୃଷକଙ୍କ ବ୍ୟାଙ୍କ ଖାତାକୁ ଯିବ। ଦୀପାବଳି ପୂର୍ବରୁ କେନ୍ଦ୍ର ସରକାର ଏହି ଯୋଜନାକୁ ଖୁବ୍ ଶୀଘ୍ର ଘୋଷଣା କରିପାରନ୍ତି। ପରବର୍ତ୍ତୀ ଖବର, ଚୁଲି ଜଳାଇବା ବି ମହଙ୍ଗା ହେଲା। 14 ବର୍ଷ ପରେ ବଢ଼ିଲା ମାଚିସ୍ର ଦର। ସାଧାରଣ ଖାଉଟିଙ୍କ ଉପରେ ମହଙ୍ଗା ମାଡ଼। କେବଳ ଯେ ଗ୍ୟାସ୍ ଓ ତେଲ ଦର ବଢ଼ିନି, ଏହାର ଭିତରେ ଚୁଲି ଜାଳ ଲାଗି ରୋଷେଇ କରିବା ବି ମହଙ୍ଗା ହୋଇଯିବ। ବୃଦ୍ଧି ପାଇଛି ମାଚିସ୍ ବକ୍ସର ମୂଲ୍ୟ। ପ୍ରାୟ 14 ବର୍ଷ ପରେ ବୃଦ୍ଧି ପାଇଛି ଦିଆସିଲିର ଦର। ଚାଲନ୍ତୁ ଜାଣିବା କେତେ ବଢ଼ିଲା ଦର। ଖବର ଅନୁଯାୟୀ, ଆସନ୍ତା ମାସରୁ ଅର୍ଥାତ୍ ଡିସେମ୍ବରରୁ ଦିଆସିଲି ବକ୍ସ ପିଛା 1 ଟଙ୍କା ବୃଦ୍ଧି ପାଇବ। ଏହି ବୃଦ୍ଧି ପରେ ମ୍ୟାଚ୍ ବକ୍ସର ନୂଆ ମୂଲ୍ୟ 2 ଟଙ୍କା ହେବ। ମୂଲ୍ୟ ବୃଦ୍ଧି ପାଇଁ ଏହି ନିଷ୍ପତ୍ତି All India Chamber of Match ବୈଠକରେ ନିଷ୍ପତ୍ତି ନିଆଯାଇଛି। ବୈଠକରେ ପାଞ୍ଚଟି ପ୍ରମୁଖ ମ୍ୟାଚ୍ ବକ୍ସ ଇଣ୍ଡଷ୍ଟ୍ରି ସଂସ୍ଥା ପ୍ରତିନିଧିମାନେ ଜଡ଼ିତ ଥିଲେ। ମ୍ୟାଚିସ୍ର ମୂଲ୍ୟ ବୃଦ୍ଧି କରିବା ପାଇଁ ସେମାନେ ସର୍ବସମ୍ମତି କ୍ରମେ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ପୁଣି ବଢ଼ିଲାଣି ଡେଙ୍ଗୁ ଭୟ, ଗଞ୍ଜାମରେ ସ୍ଥିତି ଅସମ୍ଭାଳ। ରାଜ୍ୟରେ କରୋନା ମହାମାରୀ ମଧ୍ୟରେ ଡେଙ୍ଗୁ ଭୟ ବଢ଼ିଛି। ହେଲେ ଏଥର କିନ୍ତୁ ରାଜଧାନୀ ଭୁବନେଶ୍ୱରରେ ନୁହେଁ, ଗଞ୍ଜାମରେ। ସୂଚନା ଅନୁସାରେ ଏବେ ଗଞ୍ଜାମ ଜିଲ୍ଲାରେ ଧୀରେ ଧୀରେ ଭୟଙ୍କର ରୂପ ଧାରଣ କରୁଛି ଡେଙ୍ଗୁ। ପୁଣି 6 ଜଣଙ୍କୁ ଡେଙ୍ଗୁ ଚିହ୍ନଟ ଫଳରେ ଜିଲ୍ଲାରେ ଡେଙ୍ଗୁ ପଜିଟିଭ୍ ସଂଖ୍ୟା 170ରେ ପହଞ୍ଚିଲାଣି। 2018ରେ ଜିଲ୍ଲାରେ 155 ଜଣ ଡେଙ୍ଗୁ ପଜିଟିଭ୍ ଚିହ୍ନଟ ହୋଇଥିଲେ, କିନ୍ତୁ ଚଳିତ ବର୍ଷ ଏହି ରେକର୍ଡ ଭାଙ୍ଗିଛି। ଏହି ସଂଖ୍ୟା ଆଗକୁ ଆହୁରି ବୃଦ୍ଧି ପାଇବ ବୋଲି ଅନୁମାନ କରାଯାଉଛି। ପୁରା ସହରରେ ବର୍ଷା ପରେ ବିଭିନ୍ନ ସ୍ଥାନରେ ପାଣି ଜମି ରହିବା ହେତୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି ବୋଲି ସ୍ଥାନୀୟ ଲୋକେ ବ୍ରହ୍ମପୁର ମହାନଗର ନିଗମକୁ ଦାୟୀ କରି ଆସୁଛନ୍ତି। ପରବର୍ତ୍ତୀ ଖବର, ପେଟ୍ରୋଲ ଲିଟର ପିଛା 118 ଟଙ୍କା ଟପିଲା। ଭୁବନେଶ୍ୱର ପେଟ୍ରୋଲ ଲିଟର ପିଛା 108 ଟଙ୍କା 19 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପିଛା 104 ଟଙ୍କା 70 ପଇସା ହୋଇଛି। ସେହିପରି ମାଲକାନଗିରିରେ ପେଟ୍ରୋଲ ଲିଟର ପିଛା 113 ଟଙ୍କା 78 ପଇସା ଓ ଡିଜେଲ ଲିଟର ପ୍ରତି 110 ଟଙ୍କା 9 ପଇସାରେ ପହଞ୍ଚିଛି। କଟକରେ ପେଟ୍ରୋଲ ଲିଟର ପିଛା 108 ଟଙ୍କା 51 ପଇସା ଓ ଡିଜେଲ ଦର ପ୍ରତି ଲିଟର ପିଛା 105 ଟଙ୍କା 82 ପଇସାରେ ବିକ୍ରି ହେଉଛି। କୋଲକାତାରେ ପେଟ୍ରୋଲ ଓ ଡିଜେଲ ଦର ଯଥାକ୍ରମେ 107 ଟଙ୍କା 78 ପଇସା ଓ 99 ଟଙ୍କା 8 ପଇସାରେ ରହିଛି। ଚେନ୍ନାଇରେ ଏହି ଦର ଯଥାକ୍ରମେ 104 ଟଙ୍କା 22 ପଇସା ଓ 100 ଟଙ୍କା 25 ପଇସା ରହିଛି। ପରବର୍ତ୍ତୀ ଖବର, ଚୀନରେ ପୁଣି ବଢ଼ିଲା କରୋନା ସଂକ୍ରମଣ, ସ୍କୁଲ କଲେଜ ବନ୍ଦ, ବିମାନ ବାତିଲ। ଚୀନରେ କରୋନା ସଂକ୍ରମଣରେ ସାନି ବୃଦ୍ଧି ପରିଲକ୍ଷିତ ହେଉଛି। ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ କଡ଼ା ପଦକ୍ଷେପ ନେବାକୁ ଯାଉଛନ୍ତି। ଦେଶର ବିଭିନ୍ନ ଭାଗରେ ବିଦ୍ୟାଳୟଗୁଡ଼ିକ ବନ୍ଦ କରାଯିବା ସହିତ ଶତାଧିକ ବିମାନ ଉଡ଼ାଣକୁ ବାତିଲ କରିଦିଆଯାଇଛି। ଏଥିସହିତ କୋଭିଡ ନମୁନା ପରୀକ୍ଷା ବ୍ୟବସ୍ଥାକୁ ବ୍ୟାପକ କରାଯାଇଛି। କୋଭିଡ ଜନିତ ମୃତ୍ୟୁ ଘଟଣା ହ୍ରାସ ପାଇବା ପରେ ବିଶ୍ୱର ଅନ୍ୟାନ୍ୟ ରାଷ୍ଟ୍ରଗୁଡ଼ିକ ଲାଗୁ କରୁଥିବା କଟକଣା କୋହଳ କରୁଥିବା ବେଳେ ଚୀନ ତାହାର କରୋନା ମୁକାବିଲା ନୀତିକୁ କଡ଼ାକଡ଼ି ଭାବେ ପାଳନ କରୁଛି। ଏହା ନିଜର ସୀମାନ୍ତରକୁ ବନ୍ଦ କରିବା ସହିତ ଅଧିକ ସଂକ୍ରମଣ ଥିବା ଅଞ୍ଚଳରେ ତାଲାବନ୍ଦ ଜାରି କରିଛି। ଚୀନ ସରକାର ଦେଶରେ ଥିବା ଅନେକ ଦର୍ଶନୀୟ ସ୍ଥାନ, ଆମୋଦ ପ୍ରମୋଦ ସ୍ଥଳ, ବିଦ୍ୟାଳୟ ଆଦିକୁ ବନ୍ଦ କରିବା ସହିତ ସଂକ୍ରମଣ ଚିହ୍ନଟ କରାଯାଉଥିବା ଅଞ୍ଚଳରେ ତାଲାବନ୍ଦ ଲାଗୁ କରାଯାଇଛି। ଏପରିକି ସାଧାରଣ ନାଗରିକମାନେ ଆବଶ୍ୟକ ନଥିଲେ ଘରୁ ନ ବାହାରିବାକୁ ପରାମର୍ଶ ମଧ୍ୟ ଦିଆଯାଇଛି। ପରବର୍ତ୍ତୀ ଖବର, କାଳିଆର ସମସ୍ତ ଚାଷୀ ଭାଇଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ଯେଉଁ ଚାଷୀ ଭାଇମାନେ ଏପର୍ଯ୍ୟନ୍ତ ବି କାଳିଆ ଯୋଜନା ଟଙ୍କା ନ ପାଇ ବଞ୍ଚିତ ଅଛନ୍ତି, ସେମାନଙ୍କ ପାଇଁ ସରକାର ଆଉ ଏକ ନୂଆ ପଦକ୍ଷେପ ନେବା ପାଇଁ ଯାଉଛନ୍ତି। କାରଣ ଆଗକୁ ଇଲେକ୍ସନ ଆସୁଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଲୋକମାନଙ୍କ ହୃଦୟ ଜିତିବା ପାଇଁ ପୁଣି ଥରେ କାଳିଆର ନୂଆ ପଞ୍ଜୀକରଣ ଖୁବ୍ ଶୀଘ୍ର ଆରମ୍ଭ କରିବା ପାଇଁ ଯାଉଛନ୍ତି, ଯାହା ବର୍ତ୍ତମାନ ଚାଷୀ ଭାଇଙ୍କ ପାଇଁ ରହିଛି ଏକ ବଡ଼ ଖୁସି ଖବର। ଏବଂ ଏଥିସହିତ ଯେଉଁ ଚାଷୀ ଭାଇମାନେ ପୂର୍ବରୁ କାଳିଆ ଟଙ୍କା ପାଇ ଆସୁଛନ୍ତି, ଅର୍ଥାତ୍ କାଳିଆର ଷଷ୍ଠ କିସ୍ତି 2000 ଟଙ୍କା ମଧ୍ୟ ପାଇସାରିଛନ୍ତି, ସେମାନଙ୍କୁ 2022 ମସିହାର ଜାନୁଆରୀ ପ୍ରଥମ ସପ୍ତାହରେ କାଳିଆର ସପ୍ତମ କିସ୍ତି 2000 ଟଙ୍କା ମିଳିବ ବୋଲି ଜଣାପଡ଼ିଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏପର୍ଯ୍ୟନ୍ତ କାଳିଆ ଯୋଜନା ଟଙ୍କା ପାଇଛନ୍ତି କି ନାହିଁ? ଯଦି ପାଇଛନ୍ତି, ତାହେଲେ କେତେ ଟଙ୍କା ପାଇଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ, ଯାହାଫଳରେ ଜଣାପଡ଼ିବ ଆମ ଓଡ଼ିଶାରେ ଏପର୍ଯ୍ୟନ୍ତ କେତେ ଲୋକ କାଳିଆ ଯୋଜନା ଲାଭ ଉଠାଉଛନ୍ତି ଏବଂ କେତେ ଲୋକ କାଳିଆ ଯୋଜନାରୁ ବଞ୍ଚିତ ଅଛନ୍ତି, ତାହା ସ୍ପଷ୍ଟ ଭାବେ ଜଣାପଡ଼ିବ। ପରବର୍ତ୍ତୀ ଖବର, ଭାରତୀୟ ବଜାରରେ କମିଲା ସୁନା ଦର, ଜାଣନ୍ତୁ ଆଜି କେତେ ରହିଛି ଦାମ। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 43,550 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 47,550 ଟଙ୍କା ହୋଇଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 44,180 ଟଙ୍କା ଓ 48,710 ଟଙ୍କା ରହିଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦରରେ କିଛିଟା ପରିବର୍ତ୍ତନ ଆସିଛି। ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ମୂଲ୍ୟ 46,490 ଟଙ୍କା ଓ 47,490 ଟଙ୍କା ଥିବା ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ ଏହି ଦର ଯଥାକ୍ରମେ 46,600 ଟଙ୍କା ଓ 50,840 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ୍ ମୂଲ୍ୟ 44,916 ଟଙ୍କା ଥିବାବେଳେ 24 କ୍ୟାରେଟ୍ ମୂଲ୍ୟ 49,000 ଟଙ୍କା ଥିବା ନେଇ ରେକର୍ଡ ହୋଇଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 46,900 ଟଙ୍କା ଓ 39,600 ଟଙ୍କା ରହିଛି। ଅନ୍ୟପଟରେ ଆଜି ରୂପା କିନ୍ତୁ ସ୍ଥିର ରହିଛି। ଆଜି ରୂପା କିଲୋଗ୍ରାମ ପ୍ରତି 64,600 ଟଙ୍କା ଥିବା ନେଇ ରେକର୍ଡ ହୋଇଛି। ପରବର୍ତ୍ତୀ ଖବର, ଗଣଶିକ୍ଷା ବିଭାଗର କଡ଼ା ଚେତାବନୀ, ସ୍କୁଲଠାରୁ 300 ଫୁଟ ପରିଧିରେ ସିଗାରେଟ୍, ଗୁଟଖା ବିକ୍ରି ମନା। ରାଜ୍ୟରେ ସବୁ ସ୍କୁଲଗୁଡ଼ିକ ଭିତ୍ତିଭୂମି ଏବଂ ଗୁଣାତ୍ମକ ଶିକ୍ଷାଦାନ ଉପରେ ଗୁରୁତ୍ୱ ନିଆଯାଉଥିବା ବେଳେ ଅନେକ ସ୍କୁଲ ପରିସରରେ ସିଗାରେଟ୍, ବିଡ଼ି, ପାନ, ଗୁଟଖା ବ୍ୟବହାର ଉପରେ କଟକଣା ଜୋରଦାର ହେଲା। ସ୍କୁଲରେ କୌଣସି ଶିକ୍ଷକ ତଥା କର୍ମଚାରୀମାନେ ପାନ, ବିଡ଼ି, ସିଗାରେଟ୍, ଗୁଟଖା ଖାଇପାରିବେ ନାହିଁ। ଯଦି କୌଣସି ଶିକ୍ଷକ ବା କର୍ମଚାରୀ ଏପରି ଅବକାରୀ ଖାଉଥିବାର ଅଭିଯୋଗ ହୁଏ, ତେବେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏନେଇ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ରାଜ୍ୟର ସବୁ ସ୍କୁଲକୁ ଟୋବାକୋ ଫ୍ରି ଅନୁଷ୍ଠାନ ଭାବେ ନିର୍ମାଣ ଲାଗି ବିଭାଗ ପକ୍ଷରୁ କସରତ ଆରମ୍ଭ ହୋଇଛି। ପୂର୍ବରୁ ସ୍କୁଲ ପରିସର କିମ୍ବା ସ୍କୁଲ ପାଖରେ ବିଭିନ୍ନ ଗୁଟଖା ସାମଗ୍ରୀ କିମ୍ବା ସିଗାରେଟ୍, ପାନ ବିକ୍ରି କରାନଯିବା ଲାଗି ନିୟମ ଲାଗୁ ହୋଇଥିଲା। ମାତ୍ର ସମ୍ପୃକ୍ତ ନିୟମକୁ ଯାଞ୍ଚ ନ କରାଯିବା ଫଳରେ ଯେଉଁ ବ୍ୟବସ୍ଥା ହୋଇଥିଲା, ତାହା ମଧ୍ୟ ଫେଲ୍ ମାରିଲା। ପରବର୍ତ୍ତୀ ଖବର, ଏଣିକି ଟିଭିରେ ଦେଖିବାକୁ ମିଳିବନି ଆଲିଙ୍ଗନ ଦୃଶ୍ୟ, ବ୍ୟାନ୍ ଲଗାଇଲା ପାକିସ୍ତାନ ସରକାର। ଏଣିକି ଟିଭିରେ ଦେଖିପାରିବେନି ଆଲିଙ୍ଗନ ଦୃଶ୍ୟ। ପ୍ରେମର ଦୁର୍ବଳ ମୁହୂର୍ତ୍ତ ହେଉ କିମ୍ବା ବେଡରୁମ୍ ମୁହୂର୍ତ୍ତ ହେଉ, ଦର୍ଶକମାନେ ଦେଖିବାକୁ ପାଇବେ ନାହିଁ। ତେବେ ଏଭଳି ନିୟମ ପାକିସ୍ତାନରେ ଲାଗୁ ହୋଇଛି। ମିଳିଥିବା ସୂଚନା ମୁତାବକ ପାକିସ୍ତାନର ଟିଭି ଚ୍ୟାନେଲମାନଙ୍କରେ ପ୍ରସାରିତ ହେଉଥିବା କାର୍ଯ୍ୟକ୍ରମରେ ଅଶ୍ଳୀଳତା ବଢ଼ୁଥିବା ବେଳେ ଏନେଇ ଦର୍ଶକମାନଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ଏ ବାବଦରେ ଦର୍ଶକମାନେ ବାରମ୍ବାର ଅଭିଯୋଗ କରିବା ପରେ ପାକିସ୍ତାନ ଇଲେକ୍ଟ୍ରୋନିକ୍ ମିଡିଆ ରେଗୁଲେଟର ଅଥରିଟି ବା ପେମାରା ପକ୍ଷରୁ ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ପରବର୍ତ୍ତୀ ଖବର, ଲାଗିବାକୁ ଯାଉଛି ବର୍ଷର ଶେଷ ଚନ୍ଦ୍ରଗ୍ରହଣ। ଏହି ରାଶି ଉପରେ ପଡ଼ିବ ସବୁଠାରୁ ଅଧିକ ପ୍ରଭାବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସବୁ ପ୍ରକାର ଗ୍ରହଣକୁ ଅଶୁଭ କୁହାଯାଏ। ଏହି ଗ୍ରହଣ ବେଳେ ସମସ୍ତ ଜୀବଜନ୍ତୁ ଓ ମଣିଷ ଉପରେ ଏହାର ନକାରାତ୍ମକ ପ୍ରଭାବ ପଡ଼ିଥାଏ। କୁହାଯାଏ ଯେ ଚନ୍ଦ୍ରଗ୍ରହଣ ବେଳେ କୌଣସି ପ୍ରକାର ମାଙ୍ଗଳିକ କାର୍ଯ୍ୟ କରାଯିବା ଉଚିତ ନୁହେଁ।
2021ର ସବୁଠାରୁ ପ୍ରଥମ ଚନ୍ଦ୍ରଗ୍ରହଣ 26 ମେ 2021ରେ ଲାଗିଥିଲା ଓ 2021ରେ ଶେଷ ଚନ୍ଦ୍ରଗ୍ରହଣ ନଭେମ୍ବର 19ରେ ଲାଗିବାକୁ ଯାଉଛି। ଏହି ଗ୍ରହଣ ଆଂଶିକ ଉପରେ ଲାଗିବ, ଯାହାକି ଭାରତ, ଆମେରିକା, ଉତ୍ତର ୟୁରୋପ, ପୂର୍ବ ଏସିଆ, ଅଷ୍ଟ୍ରେଲିଆ ଓ ପ୍ରଶାନ୍ତ ମହାସାଗରରେ ଦେଖିବାକୁ ମିଳିବ। ଏଥର ବର୍ଷର ଦ୍ୱିତୀୟ ଚନ୍ଦ୍ରଗ୍ରହଣ କିଛି ରାଶି ସହିତ ଦେଶ ଦୁନିଆ ପାଇଁ ଖୁବ୍ ଗୁରୁତ୍ୱ।